ନମସ୍କାର ଫ୍ରେଣ୍ଡସ୍, ହାସ୍ୟ ଅଭିନେତା ପପୁ ପମପମଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ବହୁତ ଗୁରୁତର ଅଛି। ଗତ ଶନିବାର ଦିନ ପପୁଙ୍କ ପେଟରେ ଯନ୍ତ୍ରଣା ହେବା ଯୋଗୁଁ ବିଳମ୍ବିତ ରାତ୍ରିରେ ତାଙ୍କୁ ଭୁବନେଶ୍ୱରର ଗୋଟିଏ ଘରୋଇ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଥିଲା। ସେଠାରେ ତାଙ୍କର ଶରୀର ଅଧିକରୁ ଅଧିକ ଖରାପ ହେବାରେ ଲାଗିଲା। ଡାକ୍ତରମାନେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ଅଛି ବୋଲି ସୂଚନା ଦେଇଛନ୍ତି। ଆଉ ପପୁ ଆଜି ତାଙ୍କୁ ଦିଲ୍ଲୀକୁ ଟ୍ରାନ୍ସଫର୍ କରାଯାଉଛି। ଦିଲ୍ଲୀସ୍ଥିତ ଏମ୍ସ ହସ୍ପିଟାଲରେ ଭଲ ଚିକିତ୍ସା ପାଇବା ପାଇଁ ପପୁଙ୍କୁ ଦିଲ୍ଲୀ ଟ୍ରାନ୍ସଫର୍ କରାଯାଉଛି। ଡାକ୍ତର କହିଛନ୍ତି ଯେ ପପୁ ବହୁତ ଦିନରୁ ଅଗ୍ନାଶୟ ବା ପାନକ୍ରିଆସ ଜନିତ ରୋଗରେ ପୀଡ଼ିତ ଅଛନ୍ତି, ଯାହା ତାଙ୍କୁ ଏଇଭଳି ପରିସ୍ଥିତିରେ ପଡ଼ିବା ପାଇଁ ବାଧ୍ୟ କରିଛି। ଓଡ଼ିଶାର କମେଡ଼ି କିଙ୍ଗ ପପୁଙ୍କର ଏଭଳି ଅବସ୍ଥାରେ ସାରା ଓଲିଉଡ଼ ଜଗତ ଦୁଃଖିତ ହୋଇଯାଇଛି। ଆମ ଓଡ଼ିଆ ସିନେମା ଦୁନିଆ ଟିମ୍ ତରଫରୁ ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ କି ଓଡ଼ିଶାର କମେଡ଼ି କିଙ୍ଗ ପପୁ ପମପମ ଯେମିତି ସମସ୍ତଙ୍କୁ ହସାନ୍ତି, ସେ ବି ମଧ୍ୟ ଭଗବାନଙ୍କ ଦୟାରୁ ଜଲ୍ଦି ଠିକ୍ ହୋଇ ହସି ହସି ଓଡ଼ିଶାକୁ ଫେରି ଆସନ୍ତୁ।